ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଏଠିକି ମୁଣ୍ଡ କୁଣ୍ଡେଇ ଦେମା। ତ ସାଙ୍ଗମାନେ, ଆଜି ହେଉଛି ରାମନବମୀ। ଆଉ ରାମନବମୀ ଯେହେତୁ ଆଜି ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହଁ, ଆଉ ଏବେ ଆମେ ବାହାରିଛୁ ଭଦ୍ରକ ରାମନବମୀ ଦେଖିତେ ମେଳା। ତ ଆପଣମାନଙ୍କୁ ଆଜି ଆମେ ଦେଖେଇବୁ ଆମ ଭଦ୍ରକ ରାମନବମୀ କେମିତି ପାଳନ୍ତି। ଡୁଗୁଲୁ କେତେ ଏକ୍ସାଇଟେଡ଼ ଅଛି? କେତେ ଅଛି ଡୁଗୁଲୁ? ତ ବହୁତ ଏକ୍ସାଇଟେଡ଼ ଅଛି, ମୁଁ ବି ଅଛି। ତ ଦେଖିପାରୁଥିବେ, ଆମେ ତ ପୁରା ରେଡ଼ି। ଆଉ ଏବେ ଆମେ ଯିବୁ। ଏବେ ଆମେ ବାହାରି ଯାଇଛୁ। ଆମେ ବି ଗାଁରୁ ବାହାରି ଯାଇଛୁ ସବୁ।
ତ ସାଙ୍ଗମାନେ, ଡୁଗୁଲୁ ବହୁତ ଖୁସି ଥିଲା, କାହିଁକିନା ସେ 15 ଦିନ ହେଇଗଲା କହୁଥିଲା, ମାମା, ଆମେ ଭଦ୍ରକ ଯିବୁ ଆଉ ନବମୀ ଦେଖିବୁ। ଆଉ ସେଠି ବହୁତ ସାରା ଡିଜେ ଆସିବ, ଡିଜେ ଲାଗିବ, ତାପରେ ଆମେ ନିଜ ଭାଇମାନଙ୍କ ସହିତ ନାଚିବାର ମଜା କିଛି ଅଲଗା ଥିଲା। ହୁଏତ ନାଚିଲାନି, କିନ୍ତୁ ମାନେ ସେଠି ପହଞ୍ଚିଲା ପରେ ନିଜର ଗୋଟେ ଅଲଗା ଫିଲିଙ୍ଗସ୍ ଆସିଗଲା। ଆଉ ଏବେ ଦେଖନ୍ତୁ, ସବୁ ଭାଇମାନେ ଅଧିକ ଖାଲି ଗାଡ଼ି, ବାଇକ୍ ଗାଡ଼ି ଅଧିକ ଯାଉଛି, କାହିଁକିନା ସମସ୍ତେ ଦୂର ଦୂରରୁ ଭାଇ ଭଉଣୀମାନେ ସମସ୍ତେ ଚାଲିଛନ୍ତି, ଧାଡ଼ି ଚଢ଼ୁଛନ୍ତି। ଆପଣମାନେ କଣ ଭାବିଲେ କି ଭିଡ଼ିଓ ଦେବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ଯେଉଁଟା ରାଞ୍ଜା ପୋଲ ଯେଉଁ ପଞ୍ଚାୟତ, ଏଠି ସୁନ୍ଦର ବସା ହେଇଛି, ଦେଖିପାରୁଥିବେ। ମୋବାଇଲରେ ତ ଭଲସେ ଦେଖାଗଲାନି, ଟିକେ ଝାପ୍ସା ଝାପ୍ସା ଦେଖାଗଲା। ଦେଖିପାରୁଥିବେ ଆପଣମାନଙ୍କ ସହିତ ମୁଁ ବହୁତ ସେୟାର କରିଛି। ତ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ, ବହୁତ ସାରା ଶୁଭେଚ୍ଛା। ଆଉ ସରି, ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଭଦ୍ରକର ବେଷ୍ଟ ରାମନବମୀ, ଯେଉଁଟାକି ସବୁ ଜିଲ୍ଲାରୁ ସମସ୍ତେ ଭାଇମାନେ ନିଶ୍ଚୟ ଆସନ୍ତି ଆଉ ଏକାଠି ହୁଅନ୍ତି ଆଉ ଏନ୍ଜୟ କରନ୍ତି ତାଙ୍କ ରାମନବମୀ। ଏବେ ଦେଖିପାରୁଥିବେ, ଗୋଟେ ଡିଜେ ଲାଇଟ୍ ଯାହାକି ଯାଉଛି ଆଉ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ତ ସମସ୍ତେ ବହୁତ ଖୁସି ଥିଲେ, ବହୁତ ମାନେ ସେଠି ସେଠି ଗୋଟେ ଅଲଗା ମାନେ ଶକ୍ତି ଥାଏ, ଯେମିତି କହିବୁ ମାନେ କିଛି କାହା ସହିତ କି ରାଜନୀତି ଯାହାହେଲେ କିଛି
ମେନ୍ ଟାଇମ୍ରେ ବନ୍ଦ ଗାଡ଼ି ଦେଖିପାରୁଥିବେ ସାଙ୍ଗମାନେ, ମାନେ ବନ୍ଦ ଛକ ହେଇନି, କେତେ ଭିଡ଼ ହେଲାଣି।
ମାନେ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ।
ଗାଡ଼ି ଲୋକ ଚାଲିକି ଯାଉଛନ୍ତି।
ଆଉ ସମସ୍ତେ ତ ଏବେ ଚାଲିଛନ୍ତି ଦେଖିବା ପାଇଁ, ଆମେ ବି ତାଙ୍କ ସହିତ ଚାଲିଛୁ।
ଧନ କହିଦେ ଜୟ ଶ୍ରୀରାମ।
ଆଉ ମାନେ ଯୋଉ ବାଘର କତିରେ ସରିବା ଗାଡ଼ି ରଖିବା ପାଇଁ ନଥିଲା, ସେଥିପାଇଁ ଆମେ ବାଘର ଏପଟରେ ଧାଡ଼ି ଯାଇକି ରଖିବା ଗାଡ଼ି ରଖିକି ଯାଇଥିଲୁ।
ଆମେ ବାଗର ପଡ଼ା ଆଇଛନ୍ତି, ଆମେ ଭଦ୍ରକ ଆଇଛନ୍ତି।
ଆଉ ରଖିକି ଆମେ ଏଠୁ ଚାଲି ଚାଲି ଯାଇଥିଲୁ ଗଣେଶ ଛକ କଣ୍ଟିନ୍ୟୁ ବଜାର ପର୍ଯ୍ୟନ୍ତ। ତାପରେ ଏତେ ଭିଡ଼ ଥିଲା ସାଙ୍ଗମାନେ, ଆଉ ସେଠୁ ପାର ହେଇକି ସିଆଡ଼େ ଯିବାର ଆମର ସକ୍ଷମତା ନଥିଲା। ମାନେ ବହୁତ ସାରା ବାଟ ନା ଚାଲିକିନି। ତାପରେ କହିଲି ନା, ରାତି ବି ହେଇଯିବ ଆଉ ପିଲାମାନେ ଆସିଛନ୍ତି, ଆମେ ପଳେଇବା। ପୁରୁଷ ପିଲା ଅଲଗା ହେଇଥିବେ, ସେ ରାତି 12ଟା ଭିତରେ ଆସିକି ରଖିବା ପାଇଁ। ଯେହେତୁ ଆମେ ସ୍ତ୍ରୀ ଲୋକ, ତାଙ୍କର କ'ଣ ହେଇଛି ତ ତାର ଗୋଟେ ମାନେ ଯାହାହେଲେ ଖୁସିର ଗୋଟେ ମୁହୂର୍ତ୍ତ ରହିବ ନା, ସେଥିପାଇଁ ମୁଁ କହିଲି ନାଇଁ ଚାଲ, ଆମେ ପଳେଇବା। ଆଉ ଦେଖନ୍ତୁ କେତେ ଧାଡ଼ି, ମାନେ ସନ୍ଧ୍ୟା ହେଇନାହିଁ, ମାନେ କେତେ ଲୋକ ଯାଉଛନ୍ତି।
ଆମେ ଫାଇନାଲ ଏଇଠି ରଖିଦବୁ।
ପୁରା ପ୍ରବଳ ଭିଡ଼। ଏଠି ଗାଡ଼ି ରଖିବା ପାଇଁ ସୁବିଧା ନଥିଲା, ସେଥିପାଇଁ ବାବୁ କହିଲେ ତମେ ଏଠି ଛିଡ଼ା ହେଇଥାଅ, ଯାଉଛୁ।
ଡୁଗୁଲୁ, ଅନା। ଆମେ ଏଇଠି ଗାଡ଼ି ରଖିଦବୁ ଆଉ ଏଇଠି ଚାଲି ଚାଲିକା ଯିବୁ। ସମସ୍ତେ ଚାଲି ଚାଲିକା ଯାଉଛନ୍ତି। ମାନେ ଏଇ ଦେଖନ୍ତୁ, ମାନେ ଲୋକ ଗାଡ଼ି ନେଇକି ଏପଟେ ପଶୁନି ଯେ ସବୁ ଏଠୁ ଚାଲିକି ଯିବେ। ସେଥିପାଇଁ ଏଠି ଗାଡ଼ି ଷ୍ଟାଣ୍ଡ ଆଉ ଏଠି ଗାଡ଼ି ରଖିଦେଇକି ଯିବୁ। ଗାଇସ୍, ଆମେ ଆସି ଭଦ୍ରକରେ ପହଞ୍ଚି ଯାଇଛୁ। ଆଉ ବାବୁ ଆମକୁ ଛାଡ଼ି ଦେଇକି ଯାଇଛନ୍ତି ଗାଡ଼ି ରଖିତେ। ଆଉ ଡୁଗୁଲୁ କହୁଛି ବାପା କୁଆଡ଼େ ଗଲା? ଧନ, ବାପା କୁଆଡ଼େ ଗଲା? ଡୁଗୁଲୁ, ବାପା କୁଆଡ଼େ ଗଲା? ବାପା କୁଆଡ଼େ ଗଲା?
ସେ ପୁରା ରାଗିକି ଟିଙ୍ଗା ହେଇସାରିଲାଣି। ହଁ, ଦେଖିପାରୁଥିବେ, ମାନେ ଭିଡ଼ ଚାଲିଲାଣି, ମାନେ ଚାଲିକି ଯାଉଛନ୍ତି। ୟାପରେ ଗାଡ଼ି ଛାଡ଼ୁନାହାନ୍ତି ସିଆଡ଼େ ଏତେ ପାଇଁକି ସବୁ ସ୍ତ୍ରୀ ଲୋକ ଚାଲିକି ଯାଉଛନ୍ତି। ଦେଖନ୍ତୁ, ବାପା ଫୋନ୍ କରି, ବାପା ଆସି ପହଞ୍ଚୁ, ଫୋନ୍ କରିବି। ଦେଖନ୍ତୁ, ଟୁକୁଲି ଆମର ବଦମାସ ହଉନି। ପଡ଼ିବୁ।
ପଡ଼ିବି।
ପଡ଼ିବୁ। ଏଠି ଯୋଉ ଲାଇଟଟା ପଡୁନି, ଲାଇଟଟା ଏ ଯୋଉ ଆଲୁଅ ଦେଖାଯାଉଛି, ଦେଖ, ଆଲୁଅ ଆଲୁଅ।
ଘରେ ଆମେ ପହଞ୍ଚି ଯାଇଛୁ। ତ ଭିଡ଼ିଓଟି ଆଜି ଏତିକିରେ ଏଣ୍ଡ ହେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଡୁଗୁଲୁକୁ କୁହନ୍ତୁ ବାଏ ବାଏ। କୁଇ ନାନୀ, କୁଇ ନାନୀ ଏଠି ଗାଜର ଧୋଉଛନ୍ତି। ତାଙ୍କର ଗାଜର ଚାଷ କରୁଛନ୍ତି। ତମେ ଚାଷ କରୁଛ ନା ଗାଜର? ଆଉ ତ ମାନେ ସେ ମେଳାଟା ନିଜ ଭାଇ ଭାଇ ଯେମିତି ଅନୁଭବ। ଆଉ ଆମେ ଖାଇଲୁ ତ ଯାହା ଆପଣମାନେ ଦେଖିଲେ। ଆଉ ତ ଏବେ ଭିଡ଼ିଓଟା ଏଇଠୁ ଏଣ୍ଡ ହେଉଛି। ଆଉ ଭଲ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ କହିବେ। ଜୟ ଶ୍ରୀରାମ।